ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ପରିବର୍ତ୍ତନ ସମୟ, ଉର୍ଜା କିମ୍ବା ପ୍ରଚେଷ୍ଟା ଆବଶ୍ୟକ କରେ ନାହିଁ, ଏହା ତତକ୍ଷଣାତ୍ ଘଟେ। ବର୍ତ୍ତମାନ ଜଣେ ଭକ୍ତଙ୍କର ଗୋଟିଏ ଅନୁଭୂତି ଶୁଣିବା। ମୁଁ ଭାରତର ଗୁଲବର୍ଗାର ନିବାସୀ ଶିବପ୍ରସାଦ। ମୁଁ ଏକ ଶିକ୍ଷା ଅନୁଷ୍ଠାନ ଚଳାଉଛି, ଯାହା ସରକାରଙ୍କ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ କୋଭିଡ଼-19 ଯୋଗୁଁ ବନ୍ଦ ହୋଇଯାଇଥିଲା। ଦିନ ସାରା ଘରେ ବେକାର ହୋଇ ବସିବା ମୋ ପାଇଁ ସମ୍ଭବ ନଥିଲା, ଯେଉଁଥିପାଇଁ ମୁଁ କିଛି ଫଳପ୍ରଦ କାର୍ଯ୍ୟ କରିବାକୁ ସ୍ଥିର କଲି ଏବଂ ସେୟାର ବ୍ୟବସାୟ କିପରି କରିବାକୁ ହୁଏ ତାହା ଶିଖିବା ପାଇଁ ପାଠ୍ୟକ୍ରମରେ ନାମ ଲେଖାଇଲି। ନିର୍ଦ୍ଦେଶାବଳୀ ଅନୁସରଣ କରି ମୁଁ ସେୟାର ମାର୍କେଟରେ ବ୍ୟବସାୟ କରିବା ଆରମ୍ଭ କଲି। ଏହି ବୃତ୍ତିରେ ମୁଁ ସମ୍ପୂର୍ଣ୍ଣ ନବାଗତ ହୋଇଥିବାରୁ ବ୍ୟାପକ କ୍ଷତି ସହିଲି। ଏହି ସମୟରେ ଯେଉଁମାନେ ପରମଜ୍ୟୋତି ଆମ୍ମା ଭଗବାନଙ୍କୁ ସେମାନଙ୍କ ବ୍ୟବସାୟିକ ଭାଗୀଦାର କରି ସେମାନଙ୍କର ବ୍ୟବସାୟକୁ ସମୃଦ୍ଧ ହୋଇଥିବାର ଦେଖିଥିଲେ, ସେମାନଙ୍କ ଚମତ୍କାର ଗୁଡ଼ିକ ମୋ ଆଖି ଆଗରେ ଝଲସି ଉଠିଲେ। ତେଣୁ ମୁଁ ମଧ୍ୟ ଠିକ୍ ସେହିପରି କଲି ଏବଂ ଶ୍ରୀ ପରମଜ୍ୟୋତିଙ୍କୁ ମୋ ବ୍ୟବସାୟରେ 25% ସହଭାଗୀ କଲି। ମୁଁ ଭଗବାନଙ୍କୁ ଜଣାଇଲି ଯେ ବର୍ତ୍ତମାନ ଠାରୁ ସବୁ କିଛି ସେ ପରିଚାଳନା କରିବା ଉଚିତ, କାରଣ ମୁଁ ଏହି କ୍ଷେତ୍ରରେ ଏକ ନବାଗତ ହୋଇଥିବା ବେଳେ ସେ ପ୍ରତ୍ୟେକ କ୍ଷେତ୍ରରେ ନିପୁଣ ଅଟନ୍ତି। ପ୍ରାୟତଃ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ ଏବଂ ମୋ ଭିତରେ ଏହି ଚୁକ୍ତି ହେବାର ତୁରନ୍ତ ପରେ ବ୍ୟାପକ କ୍ଷତି ଘଟିବା ବନ୍ଦ ହୋଇଗଲା। ଯଦି ବି କିଛି କ୍ଷତି ଘଟୁଥିଲା, ତାହା କେବଳ 500 ଟଙ୍କା ଭିତରେ ସୀମିତ ଥିଲା, ଏହାଠାରୁ ଅଧିକ ନଥିଲା। ମୋ ଅନ୍ତର୍ଯାମୀ ଭଗବାନ ମୋ ଭିତରେ ବହୁତ ଶକ୍ତିଶାଳୀ ହୋଇଯାଇଛନ୍ତି। ସେ ମୋର ମାର୍ଗଦର୍ଶନ କରୁଛନ୍ତି ଏବଂ ଚମତ୍କାର ଭାବରେ ମୋତେ ନିର୍ଦ୍ଦେଶ ଦେଉଛନ୍ତି। ସେ ମୋତେ ଉପଦେଶ ଦିଅନ୍ତି ଯେ ଷ୍ଟକ୍ ମାର୍କେଟରୁ ଷ୍ଟକ୍ କେତେବେଳେ କିଣିବାକୁ ହେବ, କେତେବେଳେ ବିକ୍ରି କରିବାକୁ ହେବ ଏବଂ କେତେବେଳେ ନିଜ ପାଖରେ ରଖିବାକୁ ହେବ। ଧୀରେ ଧୀରେ ମୁଁ ହରାଇଥିବା ସମସ୍ତ ଟଙ୍କା ଫେରସ୍ତ ପାଇବାରେ ମୋ ପ୍ରଭୁ ମୋତେ ସାହାଯ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, କୌଣସି ନା କୌଣସି ପ୍ରକାରରେ ମୋ ଭଗବାନ ନିଶ୍ଚିତ କରନ୍ତି ଯେ ମୁଁ ସର୍ବଦା ମୋ ବ୍ୟବସାୟରେ ଲାଭ କରିବାକୁ ସମର୍ଥ ହୁଏ। ଶ୍ରୀ ଭଗବାନ ମୋର ଷ୍ଟକ୍ ମାର୍କେଟ ବିନିଯୋଗର ସମସ୍ତ ଦିଗ ପ୍ରତି ଉତ୍କୃଷ୍ଟ ଯତ୍ନ ନେଉଛନ୍ତି। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ ବାସ୍ତବରେ ମୋତେ ଏକ ଆଶୀର୍ବାଦପୂର୍ଣ୍ଣ ଜୀବନ ଦେବା ପାଇଁ କୌଣସି କ୍ଷେତ୍ରରେ ଊଣା କରିନାହାନ୍ତି। ମୋ ଜୀବନରେ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ କରିଥିବା ଚମତ୍କାର ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ବିସ୍ମୟର ସହିତ ଅନୁଭବ କରୁଛି, କାରଣ ବାସ୍ତବରେ ମୁଁ ସେଗୁଡ଼ିକୁ କେବେ ବି ବୁଝିପାରିବି ନାହିଁ। ମୁଁ ମୋ ପ୍ରିୟତମ ପରମଜ୍ୟୋତି ଆମ୍ମା ଭଗବାନଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ମୋର କୃତଜ୍ଞତାପୂର୍ଣ୍ଣ ହୃଦୟ କେବଳ ଏତିକି ହିଁ କହିପାରିବ।